ଏ ପବ୍ଲିକର କ୍ଷତି କାହିଁ କରୁଛ?
ଲୋକଙ୍କୁ ହଇରାଣ କରିବାଟା ଠିକ୍ ନୁହଁ।
ପବ୍ଲିକ ସଫର କାହିଁକି ହେବେ?
ପ୍ରଶାସନିକ ପାଇଁ ଆମେ ସାଧାରଣ ଜନତା କାହିଁକି ହଇରାଣ ହେବୁ?
ପବ୍ଲିକଙ୍କ ସ୍ୱାର୍ଥ ରକ୍ଷା ନାଁରେ ହରତାଳ। ବିଚ୍ ରାସ୍ତାରେ ସେଇ ପବ୍ଲିକକୁ କରାଯାଉଛି ହଇରାଣ। ଅଧିକାଂଶ ସ୍ଥାନରେ ଖୁଲ୍ଲମ ଖୁଲ୍ଲା ଗୁଣ୍ଡାଗିରି, ଗାଡ଼ି ଅଟକାଇ ଭଙ୍ଗାରୁଜା। ରାଜଧାନୀର ଡେଲ୍ଟା ଛକର ଏହି ଦୃଶ୍ୟ ଦେଖନ୍ତୁ, କେମିତି ଜଣେ ଯୁବତୀଙ୍କୁ ଘେରିଛନ୍ତି 8ରୁ 10 ଆନ୍ଦୋଳନକାରୀ। ଯୁକ୍ତିତର୍କ ଚାଲିଥିବା ବେଳେ ହଠାତ୍ କିଛି ଯୁବକ ଠେଙ୍ଗାରେ ପିଟି ଗାଡ଼ି ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ମହିଳା ହୁଅନ୍ତୁ କି ସିନିୟର ସିଟିଜେନ୍, କେହି ବି ବର୍ତ୍ତି ନାହାନ୍ତି ଆକ୍ରୋଶ। ଏମିତିକି ଜଣେ ମହିଳା ନିଜ ଶ୍ୱଶୁରଙ୍କୁ ହସ୍ପିଟାଲ ନେବାବେଳେ ତାଙ୍କ କାର୍ ଭଙ୍ଗାଯିବା ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରି ଜଣାଇଛନ୍ତି।
ଖୋର୍ଦ୍ଧାରୁ ନେଇକି ଆସିଥିଲି ମୋ ଶ୍ୱଶୁରଙ୍କୁ, 82 ବର୍ଷର କ୍ୟାନ୍ସର ପେସେଣ୍ଟ। ବାରମ୍ବାର କହିଲା ପରେ ବି କି ପେସେଣ୍ଟ ଅଛନ୍ତି, ତାଙ୍କୁ ଦେଖେଇଲି ପେସେଣ୍ଟ ଅଛନ୍ତି, ବାରମ୍ବାର ରିକ୍ୱେଷ୍ଟ କଲି, ସାର୍ ଆମେ ହସ୍ପିଟାଲ ଯାଉଛୁ, ଲେଡ଼ିଜ୍ ଜଣେ ଗାଡ଼ି ଚଲେଇକି ଯାଉଛନ୍ତି, ତଥାପି ବି ମାନେ ଶୁଣିଲେନି ସେମାନେ, କାର୍ ଭାଙ୍ଗିଦେଲେ।
ମୁଁ ଆପୋଲୋ ହସ୍ପିଟାଲ ଯାଉଥିଲି, ଆମର ପିଇସା ଆଡ଼ମିଟ୍ ହେଇଛନ୍ତି। ତ ଏଇ ଠିକ୍ ଏଇ ଜାଗାରେ ଆମେ ଆସିକି ରହିଲୁ। ସେପଟୁ 4-5 ଜଣ ପିଲା ଆସିଲେ, ଏକାଥରେ ଗାଡ଼ି ଉପରେ ଚଢ଼ିକିରି କାଚଟା ଆଗରେ ଭାଙ୍ଗିଦେଲେ। ବାବା ମନା କଲେ, ବାବାଙ୍କୁ ଧକ୍କାଟେ ପକାଇଲେ। ଏଇଟା କର୍ଫ୍ୟୁ ଲାଗିନି ଯେ ତମେ ଆସି ଗାଡ଼ି ଫାଡ଼ି ଭାଙ୍ଗିଦେବ ନା।
କଣ ଗୋଇଠା ମାରି ଦଉଛନ୍ତି ଯୋଉ ନେତା ମାନେ, ଆମେ କଣ ବାଛୁଛୁ ନା ତାଙ୍କୁ? କିନ୍ତୁ ସେମାନେ ଏଇଟା କଣ ଜୁଲମ ଭଳିଆ କଥା ନୁହଁ?
ତମର ପଲିଟିକାଲ ଭ୍ୟାଲ୍ୟୁଜ ବଢ଼ିବାର ଅଛି, ତମ ଭିତରେ ବାଡ଼ିଆ ବାଡ଼ିବ ନା। ପବ୍ଲିକ ପାଇଁ କରିଛ ଏଇଟା, ପବ୍ଲିକ ପାଇଁ ଏ ଜିନିଷ, ପବ୍ଲିକ ପାଇଁ।
ତେବେ ଏଠି ପ୍ରଶ୍ନ ଉଠୁଛି, କାହା ପାଇଁ ଏ ହରତାଳ? ସାଧାରଣ ଜନତାଙ୍କ ସ୍ୱାର୍ଥ ରକ୍ଷା ନା ପଲିଟିକାଲ ମାଇଲେଜ ପାଇଁ? 4-5 ଘଣ୍ଟା ଧରି ରାଜଧାନୀ ରାଜରାସ୍ତାରେ ବିଜେଡି କର୍ମୀ ଯେପରି ଆତଙ୍କରାଜ ଚଳାଇଲେ, ତା ଉପରେ ଏଭଳି ପ୍ରଶ୍ନ ଉଠିବା ସ୍ୱାଭାବିକ। ଏ ଦୃଶ୍ୟ ସିଆର୍ପିଏଫ୍ ଛକର। ଏଠି ଆମ୍ବୁଲାନ୍ସକୁ ବି ଛାଡ଼ୁନାହାନ୍ତି ଆନ୍ଦୋଳନକାରୀ। ଏପରିକି ଆମ୍ବୁଲାନ୍ସରେ ଦଳୀୟ ପତାକା ଲଗାଇ ନିଜ ପତିଆରା ଦେଖାଇବାକୁ ଉଦ୍ୟମ ବି କରୁଛନ୍ତି। ଆଉ ଏ ଦୃଶ୍ୟ ରାଜଧାନୀର ଅନ୍ୟତମ ବ୍ୟସ୍ତବହୁଳ ପଳାଶୁଣି ନିକଟ ଓଭରବ୍ରିଜ୍ର। ଆନ୍ଦୋଳନକାରୀଙ୍କ ଅବରୋଧ ଯୋଗୁଁ ଅଟକି ରହିଥିଲା ଶହ ଶହ ଗାଡ଼ି, ଯାହାର ଯେତେ ଗୁରୁତ୍ୱପୂର୍ଣ୍ଣ କାମ ଥିଲେ ବି ଆଗକୁ ଯିବାକୁ ବାଟ ନଥିଲା।
ତେଲ ବଢ଼ିଲା, ପେଟ୍ରୋଲ ଟାଙ୍କିରେ ଯାଇ ବନ୍ଦ କରୁନ। ଭୁବନେଶ୍ୱର କ'ଣ ହେଉଛି ସରକାର ଜାଣୁନାହାନ୍ତି? ଏଠି ଗଭର୍ଣ୍ଣମେଣ୍ଟ ଗାଡ଼ି ଚାଲୁଛି, ପୋଲିସ ଗାଡ଼ି ଚାଲୁଛି, ଏଠି ରାସ୍ତା ବନ୍ଦ।
ଏଠି ଲକ୍ଷ ଲକ୍ଷ ଲୋକ ଅଛନ୍ତି, ଝିଅ ପିଲା ଅଛନ୍ତି, ପେସେଣ୍ଟ ଅଛନ୍ତି, ଲେଡିଜ୍ ଅଛନ୍ତି। କ'ଣ ହଉଛି? ନିଆଁ ଜାଳିକି ଏଠି ଏନ୍ଜୟମେଣ୍ଟ ହଉଛି, ସେଲିବ୍ରେସନ।
ହରତାଳ ହରକତରୁ ବର୍ତ୍ତି ନଥିଲେ ସ୍କୁଲ ପିଲା ଏବଂ ଅଭିଭାବକ। ଅଧାରୁ ସ୍କୁଲ ଛୁଟି ଘୋଷଣା ପରେ ଘରକୁ ଫେରିବା ବେଳେ ଅଧିକ ହଇରାଣ ହୋଇଥିଲେ। ସେହିପରି ବସ୍ଷ୍ଟାଣ୍ଡ ହେଉ କି ରେଳ ଷ୍ଟେସନ, ସବୁଠି ନାହିଁ ନଥିବା ହଇରାଣ ହୋଇଥିଲେ ଯାତ୍ରୀ। ହିଂସା ଆତଙ୍କରାଜ ଭିତରେ ଲୋକେ ବିଭିନ୍ନ ସ୍ଥାନରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଥିଲେ।
ବସ୍ରେ ଆସୁଥିଲୁ, ଅଧା ବାଟରେ ଛାଡ଼ିଦେଲେ, କହିଲେ କି ବସ୍ ଷ୍ଟାଣ୍ଡ ଆଗରେ ହାଫ୍ କିଲୋମିଟର ହେବ। ଆଉ ଖାଇନୁ ପିଇନୁ, ପିଲା ହଇରାଣ କରୁଛନ୍ତି, ଚାଲି ଚାଲିକି ଆସିଲୁ।
ଆମେ ଆସି ସକାଳ 6ଟା ଠାରୁ ପହଞ୍ଚି ପହଞ୍ଚିକି ଏପର୍ଯ୍ୟନ୍ତ ହଇରାଣ ହେଉଛୁ ସାର୍। ଯାତାୟାତର କିଛି ସୁବିଧା ନାହିଁ, ଆମକୁ ବହୁତ ହଇରାଣ ମଧ୍ୟ କଲେ ବାଟରେ ରଖିକି।
ଗୁରୁତ୍ୱପୂର୍ଣ୍ଣ ହେଉଛି, ରାଜଧାନୀର ସବୁ ଛକରେ ପୋଲିସ ମୁତୟନ ହୋଇଥିଲେ। ପୋଲିସର ଉପସ୍ଥିତିରେ ହିଂସା ଘଟୁଥିବା ବେଳେ କୌଣସି ଅଲିଖିତ ନିର୍ଦ୍ଦେଶ ଥିବା ଭଳି ପୋଲିସ ଯେପରି ହାତ ବାନ୍ଧି ଦେଖଣାହାରି ହିଁ ସାଜିଥିଲା। ସେପଟେ ପୋଲିସ କମିଶନର କହିଛନ୍ତି ଯେ ବିଭିନ୍ନ ସ୍ଥାନରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ ହେବ। ଦୁର୍ବ୍ୟବହାରର ଶିକାର ବ୍ୟକ୍ତି ରିପୋର୍ଟ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାଁ ଭାଁ ଗୋଟେ ଗୋଟେ କୋଉଠି ଛୋଟିଆ କିଛି ଇନସିଡେଣ୍ଟ ହେଇଛି, but by and large it has been peaceful. ଏଇଟା ଦେଖିବା, ଯେଉଁଠି ଏମିତିର କିଛି ଘଟଣା ହେଇଥିବ କିମ୍ବା କିଏ ରିପୋର୍ଟ ଦେଇଥିବ, ମୁଁ ତାକୁ ଗ୍ରହଣ କରିବି।
ହରତାଳ ଶାନ୍ତିପୂର୍ଣ୍ଣ ହେବ ଏବଂ ଅତ୍ୟାବଶ୍ୟକ ସେବାକୁ ଏଥିରୁ ବାଦ୍ ଦିଆଯିବ ବୋଲି ଗତକାଲି ବିଜେଡି ନେତା କହିଥିଲେ। ହେଲେ ଆଜି ଯେଉଁ ଚିତ୍ର ସାମ୍ନାକୁ ଆସିଲା, ତାହା ହରତାଳ ନୁହେଁ, ବନ୍ଦ ଥିଲା, ଯାହା ଦଳର କହିବା ଏବଂ କରିବା ଭିତରେ ଥିବା ଫରକକୁ ପଦାରେ ପକାଇ ଦେଇଛି।